ମୋ ନାଁ ଅର୍ଜୁନ ସାଣ୍ଡିଲ, ପୁର୍ବତନ ସରପଞ୍ଚ, ଭଦ୍ରାସାହି ଜିପି।
ଆଜି ଯେଉଁ ନର୍ଭେରାମ ଖଣିରେ ଯେଉଁ ଆନ୍ଦୋଳନ ଚାଲିଛି, କେତେ ଦିନ ହେଲା ଏବଂ ଆଲୋଚନା ହେଲାଣି କି ନାହିଁ?
ଆଜିକୁ 4 ଦିନ ହେଲାଣି, କିଛି ଆଲୋଚନା ବର୍ତ୍ତମାନ ହେଇନି। ଆମେ ଏ ମିଡ଼ିଆ ମାଧ୍ୟମରେ କାଲି ଗୋଟେ ନ୍ୟୁଜ୍ ଶୁଣିଲୁ। ଆମର ନର୍ଭେରାମ ପାୱାର ଇଣ୍ଡଷ୍ଟ୍ରିର ଭିପି ସାର୍, ସେ କାଲି ଗୋଟେ ପ୍ରେସ୍ ମିଟ୍ କରିଥିଲେ। ସେ କହିଲେ କି କିଛି ଆଦିବାସୀ ଲୋକ ମୂର୍ଖ ଲୋକ, ଅଶିକ୍ଷିତ ଲୋକ। ଆଜ୍ଞା ହଁ, ଆମେ ମାନୁଛୁ, ଆମେ ଆଦିବାସୀ ଲୋକ, ଆମେ ମୂର୍ଖ ଲୋକ, ଅଶିକ୍ଷିତ ଲୋକ। ସେଥିପାଇଁ ଆପଣ ଏଇଠି କିଛି ଅଣ ଆଦିବାସୀ ଲୋକଙ୍କୁ ନେଇକିରି ଏଇଠି ଆମକୁ ଶୋଷଣ ଆପଣ କରୁଛନ୍ତି। ଆପଣ ଯେଉଁ କହିଲେ କି 47ଟା ଟ୍ରାନ୍ସପୋର୍ଟରକୁ ଏଇଠି କାମ ଦେଇଛନ୍ତି, ଆପଣ ଆସନ୍ତୁ ଆଜ୍ଞା, ଆମକୁ ଦେଖାନ୍ତୁ। ଯଦି 47ଟା ଟ୍ରାନ୍ସପୋର୍ଟରକୁ ଆପଣ କାମ ଦେଇଛନ୍ତି, ତାଙ୍କ ନାଁରେ ଆଜ୍ଞା ଟିପି ବାହାରିଥିବ। ସେ ଗଭର୍ଣ୍ଣମେଣ୍ଟର ଯେକୌଣସି ଅଞ୍ଚଳରେ ଯଦି ମାଇନ୍ସରୁ ମାଲ ଡେସ୍ପାଚ୍ ହୁଏ, ତାଙ୍କ ଟ୍ରାନ୍ସପୋର୍ଟର ନାଁ ବାହାରେ। ଯଦି ଆପଣ କାମ ଦେଇଛନ୍ତି, ଆମକୁ ଆସିକି ଏଇଠି ଦେଖାଉନାହାନ୍ତି। ତାପରେ ସେ କହିଲେ ଆମେ ଆପଣଙ୍କୁ ସେମାନଙ୍କୁ ଆମେ କାମ ଦେଇଛୁ। ନର୍ଭେରାମ ପାୱାର ଷ୍ଟିଲ୍ ନାଁରେ ଯଦି କୌଣସି ଗୋଟେ ଲୋକକୁ ଆପଣ କାମ ଦେଇଛନ୍ତି, ତାଙ୍କୁ ପେ ସ୍ଲିପ୍ ଦେଖାନ୍ତୁ, ଆମେ ସ୍ୱଇଚ୍ଛାରେ ଓହରିଯିବୁ ଷ୍ଟ୍ରାଇକ୍ରୁ। ସେ ମିଛରେ ଯେଉଁ ପ୍ରେସ୍ ମିଟ୍ କରିକି ମାନେ ଭୁଆଁ ବୁଲାଉଛନ୍ତି, 4 ବର୍ଷ ହେଲାଣି ଆମକୁ ବୁଲେଇଲେ, ଏବେ ମିଡ଼ିଆକୁ ଧରିକି ବି ଏଇ ଜିନିଷ କରୁଛନ୍ତି। ସବୁବେଳେ ଏଭଳି ମିଥ୍ୟା ନ୍ୟୁଜ୍ ସବୁ କରିକି ଆମକୁ ଶୋଷଣ କରୁଛନ୍ତି, ଏଇ ଏରିଆର ଶୋଷଣ କରୁଛନ୍ତି।
ପ୍ରଶାସନ ଏନେଇ କ'ଣ ପଦକ୍ଷେପ ନେଇଛି?
ପ୍ରଶାସନ ସେମାନେ କ'ଣ ଜଣେଇଛନ୍ତି ଆମେ ଜାଣିନୁ।
ଯେହେତୁ ଆପଣମାନେ ଜଣେଇଥିବେ ନିଶ୍ଚିତ ଭାବରେ ପ୍ରଶାସନ।
ଆମେ ପ୍ରଶାସନକୁ
ଆଲୋଚନା ନେଇକି କୌଣସି ପଦକ୍ଷେପ ନେଇଛି, ନେଲାଣି ନା ନାହିଁ ଏପର୍ଯ୍ୟନ୍ତ 7 ଦିନ ପରେ?
କମ୍ପାନୀ ଯେତେବେଳେ ପ୍ରଶାସନ ପାଖକୁ ନ ଯିବେ, ସେମାନେ କେଉଁଠି କିଛି କରିବେ?